ନମସ୍କାର, ମୁଁ ଶାଶ୍ୱତୀ ଦାସ। ମୁଁ ଜଣେ ଛାତ୍ରୀ। ମୋ ଘର ବାଲିଆପାଳ। ମୁଁ ଆପଣମାନଙ୍କୁ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକରେ ଥିବା ରେଡ଼ିଓ ସ୍ମାଇଲ୍ 90.8 FM ପରିସରରେ, ଯେଉଁଠାରେ କି କିଶୋର କିଶୋରୀ ଏବଂ ଯୁବ ସଶକ୍ତିକରଣ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଆସନ୍ତୁ ଜାଣିବା ଏହି କାର୍ଯ୍ୟକ୍ରମ ବିଷୟରେ।
ଏଥିରେ ମୁଖ୍ୟତଃ ଗତ ଥର ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଚାଇଲ୍ଡ ମ୍ୟାରେଜ୍ ଯେଉଁଟା ଥିଲା, ତା ବିପକ୍ଷରେ ଆମେ କିଛି କହିଥିଲୁ। ଆଜି ମଧ୍ୟ ସେଇଟାକୁ କିଛି ଏକ୍ସପାନ୍ସନ୍ କରାଗଲା, ସମ୍ପ୍ରସାରଣ କରାଗଲା। ତତ୍ସହିତ ଆମେ ଯେଉଁ 20ଟି ପ୍ରୋଗ୍ରାମ୍ ଆମେ ହାତକୁ ନେଇଛୁ, ଚାଇଲ୍ଡ ମ୍ୟାରେଜ୍, ଲେଟ୍ ମ୍ୟାରେଜ୍ କେମିତି ହେବ ଏବଂ ନ୍ୟୁଟ୍ରିସନ୍, ପିଲାଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ଦିଆଯିବ, କୁସଂସ୍କାର ରହିଛି ଗ୍ରାମାଞ୍ଚଳମାନଙ୍କରେ, ଏସବୁ ବିଷୟରେ, ଇଭିନ୍ ଯେଉଁଟାକି ଇକୋଲୋଜି, ଯେଉଁଟାକି ପରିବେଶ ସନ୍ତୁଳନ ପାଇଁ ଆମେ ମଧ୍ୟ ଚେଷ୍ଟା କରିଛୁ। ଚାହୁଁଛୁ ବାଲିଆପାଳରେ ଏଇ ଯେଉଁ ରେଡ଼ିଓ ସ୍ମାଇଲ୍ ପ୍ରତିଷ୍ଠିତ ହେଇଛି, ଏ କେବଳ ଖାଲି ବାଲିଆପାଳର ନୁହେଁ, ବାଲେଶ୍ୱର ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାକୁ ଯେମିତି ପରିବ୍ୟାପ୍ତ ହେବ ଏବଂ ସାମଗ୍ରିକ ଭାବରେ ଆମ ଅଞ୍ଚଳର, ଆମ ଦେଶର କଲ୍ୟାଣ ସାଧିତ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ।
ସମାଜକୁ ଏ ରେଡ଼ିଓ ସ୍ମାଇଲ୍ ମାଧ୍ୟମରେ ବିଶେଷତଃ ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହ ଯେଉଁଟାକୁ ଆମେ ରୋକୁଛେ, ବିଭିନ୍ନ ପ୍ରୋତ୍ସାହିତ କରାଯାଉଛି ଲୋକମାନଙ୍କୁ। ତା ସହିତ ଯେଉଁ ବାଲ୍ୟ ଶ୍ରମିକ, ତାକୁ ମଧ୍ୟ ରୋକାଯାଇପାରୁଛି। ଆଉ ଯେଉଁ ପିଲାମାନେ ପାଠପଢ଼ା ଛାଡ଼ୁଛନ୍ତି, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ମାଆମାନଙ୍କୁ ଯେଉଁମାନେ ଉପସ୍ଥିତ ଥିଲେ, ଆମ ଗହଣରେ ପ୍ରାୟ ଶତାଧିକ ମହିଳା ସଦସ୍ୟ ସବୁ ଥିଲେ, ସେମାନଙ୍କ ଜରିଆରେ ବାର୍ତ୍ତା ମଧ୍ୟ ପ୍ରତ୍ୟେକ ଅଞ୍ଚଳକୁ ଦିଆଯାଉଛି।
ମାନଙ୍କୁ ନେଇକି ତ ବହୁତ ଶିକ୍ଷଣୀୟ ଥିଲା। ଆଉ ସେଇ ରେଡ଼ିଓ ସ୍ମାଇଲ୍ କାର୍ଯ୍ୟକ୍ରମରେ ବହୁତ ବୁଦ୍ଧିଜୀବୀ ଗୁଡ଼ାକ ଆସିଥିଲେ। ଆମ ଚାଇଲ୍ଡ ଲେବର ଆଉ ଚାଇଲ୍ଡ ମ୍ୟାରେଜ୍, ଯେମିତି ଛୋଟ ପିଲାମାନଙ୍କୁ ମ୍ୟାରେଜ୍ କରାଯାଉଛି, ମ୍ୟାରେଜ୍ କରିଦିଆଯାଉଛି କି ବାପା ମା' ପରିସ୍ଥିତିରେ ପଡ଼ି କରିଦେଉଛନ୍ତି କି ଛୋଟ ପିଲାମାନେ ଦୋକାନ ବଜାର ବିଭିନ୍ନ ଆଡ଼େ କାମ କରୁଛନ୍ତି। ତା ଆମେ ଯାହା ଜାଣିଲେ ସରକାରୀ ସୁବିଧା ସୁଯୋଗ ଭିତରେ ସେଇ ଜିନିଷ ବହୁତ ଯଦି ଆମେ ଶିଖିକି ଯଦି ସେଗୁଡ଼ାକ ରୋକିପାରିବା, ବହୁତ ବଢ଼ିଆ ଭଲ ହେବ।
ସ୍ମାଇଲ୍ 90.8 ଯେଉଁ କାର୍ଯ୍ୟକ୍ରମ ଅଛି, ବଢ଼ିଆ ସୁନ୍ଦର ଲାଗିଲା। ଆଜି ବାଲିଆପାଳରେ ଯେଉଁ ଚାରିଟା ବ୍ଲକକୁ ସେ ହାତକୁ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଚାରିଟା ବ୍ଲକ ଅଞ୍ଚଳରେ ଯେଉଁ ପ୍ରସାରିତ କରୁଛନ୍ତି, ଆମର ପର୍ଟିକୁଲାର ଯେଉଁ ସବଜେକ୍ଟ ରଖିଛନ୍ତି, ଟପିକ୍ ରଖିଛନ୍ତି, ସୋସିଆଲ ମେସେଜ, ଚାଇଲ୍ଡ ମ୍ୟାରେଜଠୁ ଆରମ୍ଭ କରିକିରି ଆମର ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଓଡ଼ିଶା ଉପରେ ରହୁଛି, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ରଖିଛନ୍ତି ଏବଂ ଏଇ ମେସେଜ ମାଧ୍ୟମରେ ସୋସାଇଟି ନିଶ୍ଚିତ ଡେଭଲପମେଣ୍ଟ ଦେଖାଦେବ ଏବଂ ଏଇ କାର୍ଯ୍ୟକ୍ରମର ମୁଁ ଉତ୍ତରୋତ୍ତର କାମନା କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ।
ଆମେ ଆଲୋଚନା କରୁଥିଲୁ FM radio smile କାର୍ଯ୍ୟକର୍ତ୍ତାମାନଙ୍କ ସହ ଏବଂ ଏଠାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନଙ୍କ ସହିତ। ସେମାନେ ବାଲ୍ୟ ବିବାହ ଏବଂ ଯୁବ ସଶକ୍ତିକରଣ ସମ୍ପର୍କରେ ସେମାନଙ୍କର ମତାମତ ପ୍ରକାଶ କଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଶାଶ୍ୱତୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।